ପିପିଲି ନିର୍ବାଚନ ସରିଯାଇଛି ଆଉ ରବିବାର ଦିନ ଫଳାଫଳ ପ୍ରକାଶ ପାଇବ। ଫଳାଫଳ ବାହାରିବା ପୂର୍ବରୁ ରାଜ୍ୟର ବରିଷ୍ଠ ନେତା ତଥା ପିସିସି ସଭାପତି ଯାହା କହିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ତାଙ୍କ ବୟାନଟି ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ପିପିଲି ନିର୍ବାଚନ ସମ୍ପର୍କରେ କଂଗ୍ରେସର ଦୃଷ୍ଟିଭଙ୍ଗୀ କ'ଣ?
ଆପଣମାନେ ଏତିକି ଏଠି ଏତେ କ୍ୟାମେରା ଦେଖାଉଛନ୍ତି, ଏତେ ପ୍ରେସ୍ ଭାଇ ଭାଇମାନେ ଉପଯୁକ୍ତ ହେଇଛନ୍ତି, ମୁଁ ତ ଗୋଟିଏ କେହି ଦେଖୁନି କାହିଁ ଟିଭିରେ। ରେଜିଷ୍ଟର ମେଣ୍ଟେନ୍ ହେଉଛି ପିପିଲିରେ, ରେଜିଷ୍ଟର ମେଣ୍ଟେନ୍ ହେଉଛି। ଇଏ ଆସିଲା, ଟଙ୍କା ନେଲେ, ଦସ୍ତଖତ କଲେ, ଗଲେ। ରେଜିଷ୍ଟର ଏହିପରି ଭାବରେ ଭୋଟିଂ ହେଇଛି ପିପିଲିରେ। ତେଣୁ କ'ଣ ହେବ ଫଳାଫଳ ଆପଣମାନେ ଜାଣିବେ। ମୁଁ ସେ ବିଷୟରେ କିଛି ପ୍ରେଡ଼ିକ୍ସନ୍ ଦେବାକୁ ଚାହେଁନି।
ମାନେ ଆପଣ କହୁଛନ୍ତି ପିପିଲି ଭୋଟର ଟଙ୍କା ଖାଇ ଭୋଟ ଦେଇଛନ୍ତି?
ପିପିଲିରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରାହେଇଛି ଉଭୟ ଦଳ ତରଫରୁ।
ବିଜେପି ସେକେଣ୍ଡ ହେବ, ତାଠୁ ଯେ ଏକଦମ କମ୍ ଖର୍ଚ୍ଚ କରିଛି କଂଗ୍ରେସ ଥାର୍ଡ ହେବ। ଇଏ ହେଉଛି ଚିତ୍ର। ମୁଁ ଖାତିର ନାହିଁ କେଉଁ ଦଳକୁ ବା କେଉଁଥିପାଇଁ। ଇଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀର ତଥ୍ୟ। ଅପର୍ଯ୍ୟାପ୍ତ ମନି, ଗଣତନ୍ତ୍ର ତଳେ ଆଉ ନାହିଁ। ନବୀନ ବାବୁ, ତମ ବାପା ବେଳେ ବି ଏମିତି ନଥିଲା। ହତ୍ୟା, ଭୋଟରକୁ କିଣା ହେଇଯାଇଛି।
ଦର୍ଶକ ବନ୍ଧୁ, ସତରେ କ'ଣ ଖାତାରେ ନାଁ ଲେଖି ପିପିଲିରେ ଟଙ୍କା ବଣ୍ଟା ହେଉଥିଲା? ଖାତାରେ ନାଁ ଲେଖିବାର ଅର୍ଥ ହେଉଛି ପ୍ରକୃତରେ କେତେ ଲୋକ ଟଙ୍କା ନେଲେ ତାର ଏକ ସଠିକ୍ ତାଲିକା ପ୍ରସ୍ତୁତ କରିବା। ସେଥିରୁ ଆକଳନ କରାଯାଇପାରିବ କେତେ ଭୋଟ ମିଳିବ। ପିପିଲି ନିର୍ବାଚନ ପୂର୍ବରୁ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ଲୋକ ଏକାଠି ହୋଇ ପ୍ରତିପକ୍ଷର ଟଙ୍କା ବଣ୍ଟା ରୋକିବା ପାଇଁ ଚାହିଁଥିଲେ। ଏକଥା ନୂଆ ନୁହେଁ, କିନ୍ତୁ ଲୋକ ଏକାଠି ହୋଇ ଟଙ୍କା ବାଣ୍ଟିବାକୁ ପଣ୍ଡ କରିବା ପାଇଁ ଚେଷ୍ଟା କରିବେ, ଏହା ବିଭିନ୍ନ ପ୍ରଶ୍ନ ଆମ ସାମ୍ନାରେ ରଖୁଛି। ସତରେ କ'ଣ ଆମେ ଏଭଳି ଏକ ଦୁନିଆରେ ଅଛୁ ଯେଉଁଠି ଟଙ୍କା ନ ବାଣ୍ଟିଲେ ଭୋଟ ମିଳିବ ନାହିଁ? କଥାଟିକୁ ଓଲଟାଇ ଦେଖିଲେ ସତରେ କ'ଣ ଲୋକମାନେ ଲାଞ୍ଚୁଆ? ଯେଉଁ ପ୍ରଶ୍ନ ଆମର ପ୍ରତିନିଧି ପିସିସି ସଭାପତିଙ୍କୁ ପଚାରିଥିଲେ, ଯେଉଁମାନେ କି ଟଙ୍କା ନେଇ ଭୋଟ ଦେଉଛନ୍ତି। ଏହାର ପୃଷ୍ଠଭୂମି ଜାଣିବା ପାଇଁ ହେଲେ ଆପଣଙ୍କୁ ଏଡିଆର୍ ରିପୋର୍ଟକୁ ଦେଖିବା ପାଇଁ ପଡ଼ିବ। ରିପୋର୍ଟ ଅନୁସାରେ ଗତ ନିର୍ବାଚନ ଗୁଡ଼ିକରେ କ୍ରମାଗତ ଭାବରେ ରାଜନୈତିକ ଦଳଗୁଡ଼ିକର ପାଣ୍ଠି ବଢ଼ିବାରେ ଲାଗିଛି। ଦେଶର 72% ରାଜ୍ୟରେ 50% ବିଧାୟକ ଅଛନ୍ତି ଯେଉଁମାନେ କୋଟିପତି। 2014ରୁ 2019 ମଧ୍ୟରେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ କୋଟିପତି ବିଧାୟକଙ୍କର ସମ୍ପତ୍ତି ଦୁଇ ଗୁଣା ହୋଇପାରିଛି। ପ୍ରାର୍ଥୀଙ୍କର ସମ୍ପତ୍ତି ଏବଂ ସେମାନଙ୍କର ବିଜୟ ସମ୍ଭାବନା ଭିତରେ ଏକ ସମ୍ପର୍କ ଥିବାର ଦେଖାଯାଉଛି। ଗତ ତିନୋଟି ନିର୍ବାଚନରେ ପ୍ରାୟ 21,000 ସାଂସଦ ପ୍ରାର୍ଥୀଙ୍କୁ ନେଇ ସର୍ଭେ କରାଯାଇଛି। ଆଉ ଏଥିରୁ ଜଣାପଡ଼ିଛି 20% ଗରିବ ପ୍ରାର୍ଥୀଙ୍କ ଅପେକ୍ଷା 20% ଧନୀ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା 20 ଗୁଣା ଅଧିକା ରହୁଛି। ଏପରିକି ରିପୋର୍ଟରେ କୁହାଯାଇଛି, ଧନୀ ହେବା ପ୍ରାର୍ଥୀଙ୍କର ବିଜୟର ଗ୍ୟାରେଣ୍ଟି ନଥାଇପାରେ, କିନ୍ତୁ ଗରିବ ପ୍ରାର୍ଥୀଙ୍କର ପରାଜୟକୁ ନିଶ୍ଚିତ ଭାବରେ ଏହା ସୁନିଶ୍ଚିତ କରୁଛି। ଅର୍ଥାତ୍ ଗରିବ ପ୍ରାର୍ଥୀଙ୍କର ହାରିବାର ଆଶଙ୍କା ଅଧିକ। ଏଡିଆର୍ ହେଉଛି ସେହି ସଂସ୍ଥା ଯିଏ ନିର୍ବାଚନରେ ଅର୍ଥ ଆଉ ବାହୁବଳ ଉପରେ ନଜର ରଖିଥାଏ। ଏହି ସଂସ୍ଥାର ରିପୋର୍ଟ ବଳରେ ଅନେକ ଗୁଡ଼ିଏ ନିର୍ବାଚନ ସଂସ୍କାର ଭାରତବର୍ଷରେ ସମ୍ଭବ ହୋଇଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ବିଷ୍ଣୁ ଦାସ। ସୁଦର୍ଶନ ବାବୁ, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ରେଜିଷ୍ଟର ରଖାଯାଇଥିଲା, ଯେଉଁମାନେ ଟଙ୍କା ନେଲେ ତାର ତାଲିକା ପ୍ରସ୍ତୁତ କରାଯାଉଥିଲା? ବିଜେଡି ଆଉ ବିଜେପି ଟଙ୍କା ବାଣ୍ଟୁଥିଲେ, ଆପଣ ଟଙ୍କା ବାଣ୍ଟି ନାହାନ୍ତି, ପିସିସି ସଭାପତି ଏଇ କଥା କହୁଛନ୍ତି। ସତରେ ଏମିତି ଟଙ୍କା ବାଣ୍ଟିବାର କିଛି ପ୍ରମାଣ ଅଛି ନା ଆପଣ ପଛରେ ପଡ଼ିଛନ୍ତି ବୋଲି ଏ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ପିସିସି ସଭାପତି ଯୋଉ କଥା କହିଛନ୍ତି ତାହା ଅତ୍ୟନ୍ତ ବାସ୍ତବ ଚିତ୍ର। ବର୍ତ୍ତମାନ ସମୟରେ ନିର୍ବାଚନକୁ ଯଦି ଦେଖିବେ ଆପଣ, ସେ ପିପିଲି ହୁଅନ୍ତୁ ୟା ପୂର୍ବରୁ ବାଲେଶ୍ୱର କଥା ହୁଅନ୍ତୁ, ଆପଣ ଯଦି ଦେଖିବେ ଯାହା ପିସିସି ସଭାପତି କହିଛନ୍ତି ତାହା ଅକ୍ଷର ଅକ୍ଷର ସତ୍ୟ। ମୁଁ ନିଜେ ଦେଖିଛି ବାଲେଶ୍ୱରରେ କିଭଳି ଭାବରେ ବିଜେଡିର କର୍ମୀମାନେ, ନେତାମାନେ ସେମାନେ ପଇସା ବାଣ୍ଟିଲେ ଖୋଲମ ଖୋଲା। ଆଗରୁ ଥିଲା ଲୁଚି ଛପିକି ଯାଉଥିଲେ, ରାତିରେ ସେମାନେ ଯାଇକି କାହା ମଶାରୀ ଟେକିକି ତକିଆ ତଳେ ପଇସା ରଖିଦେଇକି ଆସୁଥିଲେ, ଆଗରୁ ଥିଲା ସେ କଥା। ଏବେ ଖୋଲମ ଖୋଲା, ଖୋଲମ ଖୋଲା ଡାକୁଛନ୍ତି ଏସ୍ଏସଜି ର ମା ମାନଙ୍କୁ, ଆଶା କର୍ମୀ ମାନଙ୍କୁ, ଅଙ୍ଗନବାଡି କର୍ମୀ ମାନଙ୍କୁ ଖୋଲମ ଖୋଲା ପାକେଟ ଧରଉଛନ୍ତି, ଯାଅ, ନେଇକି ଯାଅ, ଶଙ୍ଖରେ ଭୋଟ ପାଅ।
କେତେ ଟଙ୍କା ଦଉଛନ୍ତି ଗୋଟେ ଭୋଟ ପାଇଁ ସୁଦର୍ଶନ ବାବୁ, ଆପଣଙ୍କ ପାଖରେ ଖବର ଅଛି?
ଦେଖନ୍ତୁ, ମୋ ପାଖରେ ଯେତିକି ଖବର ପିପିଲିରେ ଅଛି, ମୁଁ ଯେଦିନ ପିପିଲିରେ ବୁଲିଲି, ମୁଁ ଯାହା ଦେଖିଲି, 2000 ଟଙ୍କା ଲେଖାଏଁ ଜଣଙ୍କ ପଛା ଭୋଟ ପିଛା ସେମାନେ ଦେଇଛନ୍ତି।
2000 ଗୋଟେ ଭୋଟ ପାଇଁ?
ୟେସ୍, 2000 ଟଙ୍କା ଗୋଟେ ଭୋଟ ପାଇଁ ସେମାନେ ଦେଇଛନ୍ତି।
ତ ବିଜେଡି କେତେ ଦଉଛି, ବିଜେପି କେତେ ଦଉଛି, ଆଉ କଂଗ୍ରେସ କେତେ ଦଉଛି?
ବାଲେଶ୍ୱରରେ ଦେଖନ୍ତୁ, କଂଗ୍ରେସ ତ ଦବାର ହିଁ ପ୍ରଶ୍ନ ନାହିଁ। କଂଗ୍ରେସ କେବଳ ଯେତେବେଳେ ବୁଥ ଖର୍ଚ୍ଚ ପାଇଁ ଆମେ ଏଥର ପିପିଲିରେ 5000 ଟଙ୍କା ଲେଖାଏଁ ଦେଇଥିଲୁ ବୁଥ ଖର୍ଚ୍ଚ ପାଇଁ, ଗୋଟେ ବୁଥ ପାଇଁ।
ଗୋଟେ ବୁଥ ପାଇଁ। ବିଜେଡି ବିଜେପି କେତେ ଦେଇଥିଲେ?
ମୁଁ ତ ଶୁଣୁଛି ଯାହା ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ମାନେ ମୋ ଆଖି ତରାଟି ଯାଉଛି ମୋର। ମୁଁ ଆଗରୁ ଶୁଣୁଥିଲି ମାନେ ତାମିଲନାଡୁ ହଉ ବା ଆନ୍ଧ୍ରପ୍ରଦେଶ ହଉ, ଗୋଟେ ଗୋଟେ MLA seat ପାଇଁ 10 କୋଟିରୁ 20 କୋଟି ଟଙ୍କା ଖର୍ଚ୍ଚ ହଉଛି ବୋଲି।
କ'ଣ ଶୁଣିଛନ୍ତି ଆପଣ?
ମୁଁ ପିପିଲିର ସେୟା ଦେଖୁଛି, ସେଇ ଟ୍ରେଣ୍ଡ ପିପିଲିରେ ଦେଖୁଛି ମୁଁ। ଲୋକ କହୁଛନ୍ତି ବିଜେପି ଠୁ ବିଜେଡି କିଛି କମ ନୁହଁ, ବିଜେଡି ଠୁ ବିଜେପି କିଛି କମ ନୁହଁ।
ଆଚ୍ଛା,
ସେମାନେ ଏଇ ସ୍ତରକୁ ଯାଉଛନ୍ତି ଯୋଉଠି ଗୋଟେ ସିଟକୁ ଦେଖନ୍ତୁ, ଏଇ ଯୋଉ ପିପିଲି ନିର୍ବାଚନ ଉପନିର୍ବାଚନରେ ଗୋଟେ କିଏ ଜିତିଯିବ କିଏ ହାରିଯିବ।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି ଲେନିନ ବାବୁ, ଯେ ଗୋଟେ ବୁଥକୁ ମାତ୍ର 5000 ଟଙ୍କା ସୁଦର୍ଶନ ବାବୁଙ୍କ ଦଳ କଂଗ୍ରେସ ଦେଇଛି, କିନ୍ତୁ ଆପଣମାନେ ଗୋଟେ ଭୋଟ ପିଛା 2000 ଟଙ୍କା ଦେଇଛନ୍ତି। ଆପଣ ଟିକେ ଅଧିକା ଖର୍ଚ୍ଚ କରିଛନ୍ତି, ବିଜେପି ତାଠାରୁ ଟିକେ କମ୍ ଖର୍ଚ୍ଚ କରିଛି। ତ ସତରେ କ'ଣ ଏଇ ପଇସା ଦେଇକରି ଏସବୁ ଭୋଟ କିଣା ହେଉଛି?
ମନୋରଞ୍ଜନ ବାବୁ, ଆପଣଙ୍କର ଯେଉଁ ପ୍ରୋଗ୍ରାମ ଅନେକ ଲୋକ ଦେଖନ୍ତି, ସେମାନେ ଭଲ ପାଆନ୍ତି ଆପଣଙ୍କୁ, ଆପଣଙ୍କର ପ୍ରୋଗ୍ରାମକୁ। ଆପଣଙ୍କ ପ୍ରୋଗ୍ରାମ ଷ୍ଟାର୍ଟରେ ପିସିସିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଯେଉଁ ଷ୍ଟେଟମେଣ୍ଟ ଦେଲେ, ମୁଁ ତ ପଦୁଟିଏ ଖାଲି କହିବି ଯେ ଗୋଟେ ହତାଶା ଭାବର ଗୋଟେ ଲକ୍ଷଣ। କାମ ନ କରିକିରି, ଲୋକଙ୍କ ସାଙ୍ଗରେ ନ ରହି, ଲୋକଙ୍କ ପାଇଁ ଚିନ୍ତା ନ କରି ଆପଣ କହିବେ ଯେ ଇଏ ଦେଲା ସିଏ ଦେଲା। ଯଦି କାମ କରିଥାନ୍ତେ ତାହେଲେ ରାହୁଲ ଗାନ୍ଧୀ ବି ଆମେଠିରେ ଜିତିଥାନ୍ତେ। କ'ଣ ପାଇଁ ସିଏ ହାରିକିରି ଗଲେ କେରଳାକୁ? ଏମାନେ କାମ କରିବେ ନାହିଁ। ଆପଣଙ୍କର ଗୋଟିଏ ମାନେ ସଭା, ମାନେ ଜଣେ ଯିଏ ଚିଫ ମିନିଷ୍ଟର ଥିଲେ, ସିଏ ଅପସାରଣ ପରେ ଜଣେ ପିସିସି ସଭାପତି କହୁଛନ୍ତି ସିଏ ହେଉଛନ୍ତି ନ୍ୟାସନାଲ ଥ୍ରେଟ୍। ପଇସା କଥା ଛାଡ଼ନ୍ତୁ, ଦେଶ ପ୍ରତି ଥ୍ରେଟ୍ ଗୋଟେ କଂଗ୍ରେସ ବାଲା ଆଉ ଗୋଟେ କଂଗ୍ରେସ ବାଲାଙ୍କୁ କହୁଛନ୍ତି। ଆଉ ଯେହେତୁ ନିରଞ୍ଜନ ପଟ୍ଟନାୟକ ମହୋଦୟ ଜଣେ ଭେଟରାନ ଲିଡର, ମୁଁ ତ ଆଶା କରୁଛି ଯଦି ସେ ଖାତା ଦେଖିଛନ୍ତି, ଖାତାଟିକୁ ଧରି ହାଇକୋର୍ଟ ଚାଲିଯିବା ଦରକାର। ହାଇକୋର୍ଟ ଚାଲିଯିବା ପରିବର୍ତ୍ତେ ଆଜି ଆପଣ ପ୍ରେସରେ ବସିକିରି ଗପୁଛନ୍ତି କ'ଣ ପାଇଁ? ଯଦି ଆପଣଙ୍କର ସେତିକି ସତ୍ସାହସ ଅଛି, ଆପଣ ସିଧା ଯାଇକିରି କେସ୍ କରିଥାନ୍ତେ।
ଓକେ ବିଷ୍ଣୁ ବାବୁ,
ଆପଣଙ୍କର ଗୋଟେ ମିନିଟ, ଆପଣଙ୍କର କେସ୍ କରିବାର ଜୁ ନାହିଁ, କାମ କରିବାର ଇଚ୍ଛା ନାହିଁ।
ମନୋରଞ୍ଜନ ବାବୁ, ମୋର ଗୋଟେ ପ୍ରଶ୍ନ ଲେଲିନ ବାବୁଙ୍କୁ,
କଂଗ୍ରେସର ସେଇ ସଭାପତିଙ୍କୁ ମୁଁ ପଚାରୁଛି, ପ୍ରତ୍ୟେକ 7 ଦିନରେ ଗୋଟେ, ଟିକେ ଗୋଟେ ମିନିଟ, ପ୍ରତ୍ୟେକ 7 ଦିନରେ ଗୋଟେ ଡେମନଷ୍ଟ୍ରେସନ କଂଗ୍ରେସର ଗୋଟେ ଟିମ୍ ଏଠୁ ଦିଲ୍ଲୀକୁ ଯିବ।
ଲେଲିନ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ।
ଆଜି ମଧ୍ୟ ଦିଲ୍ଲୀରେ ଦିଟି ନେତା ବସିଛନ୍ତି। ସେମାନଙ୍କର ଦାୟିତ୍ୱ କଣ ନା ସଭାପତି କେମିତି ଚେଞ୍ଜ ହେବେ। ଯୋଉ ଘରର ମୁରବୀ ପ୍ରତ୍ୟେକ ଦିନ ବଦଳିବେ, ଆପଣ କଣ ଭାବୁଛନ୍ତି ଲୋକ ତାଙ୍କୁ ଗ୍ରହଣ କରିବେ?
ଆମେ ଯୋଉ ପ୍ରସଙ୍ଗ
କିନ୍ତୁ
ସେ ସୁଦର୍ଶନ ବାବୁ କ'ଣ କହୁଛନ୍ତି ଟିକେ ଶୁଣିଦିଅନ୍ତୁ।
ଉପରେ ଆଲୋଚନା କରୁଛୁ ତା ଉପରେ କରନ୍ତୁ ଆଲୋଚନା।
ସୁଦର୍ଶନ ବାବୁ କିଛି ତାଙ୍କର ଯଦି 5000 ଟଙ୍କା ଦେଖୁଥିଲେ କି 50,000 ଦେଖୁଥିଲେ, ଫଟୋ ଉଠେଇକିରି ଗଲେନି କଣ?
ମାନେ ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଯୋଉ ବିଷୟବସ୍ତୁ ଉପରେ ଆଲୋଚନା କରୁଛେ, ତା ଉପରେ
ଇଏ these ଆର୍ ଏସ୍କେପିଷ୍ଟ। ୟାଙ୍କର କାମ ନାହିଁ, ୟାଙ୍କର କୌଣସି କାମ
ଓକେ, ଟିକେ
ଉତ୍ତର ଦିଅନ୍ତୁ।
ନାହିଁ।
ଶୁଣି ଦିଅନ୍ତୁ ସୁଦର୍ଶନ ବାବୁ, ଯିବି ବିଷ୍ଣୁ
ଆପଣ ଟଙ୍କା ବାଣ୍ଟୁଛନ୍ତି କି
ଶୁଣନ୍ତୁ ଭାଇ, ମତେ ଆଉ ଟିକେ ଆଲାଉ
ବାବୁ।
ନାହିଁ?
କରନ୍ତୁ, ମତେ ଆଉ ଟିକେ ଆଲାଉ କରନ୍ତୁ।
ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଆମେ, ତା ଉପରେ ଆପଣ ଫୋକସ କରନ୍ତୁ।
ଏଇ ନିରଞ୍ଜନ ବାବୁଙ୍କୁ ବି ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଏଇ ଆପଣଙ୍କର ପିସିସି ସଭାପତିଙ୍କୁ ହାବିଚୁଆଲ ଲାଞ୍ଚଦାତା କୁହାଗଲା।
ଆପଣ ଟଙ୍କା ବାଣ୍ଟୁଛନ୍ତି କି ନାହିଁ ମତେ କୁହନ୍ତୁ।
ତାପରେ ସିଏ ଯାଇକିରି ଉପର କୋର୍ଟରେ ବେଲ ପାଇଲେ।
ଦର୍ଶକ ମାନଙ୍କୁ କହନ୍ତୁ, ଟଙ୍କା ବାଣ୍ଟୁଛନ୍ତି କି ନାହିଁ?
କୋଉଟା ସତ ସେଇଟା ଆଜି କହୁନାହାନ୍ତି।
ଆମ ଶୁଣନ୍ତୁ, ରାହୁଲ ଗାନ୍ଧୀ କଣ କହିଲେ, ଆମ ଦଳ କଣ କଲା ପର
ଓକେ,
କଣ ପାଇଁ ଆମେଥିରେ ଜିତିଲା?
କଥା। ମୁଁ ଯୋଉ କଥା ଆଲୋଚନା, ଟଙ୍କା ବାଣ୍ଟିକି ଭୋଟ ଦଉଛନ୍ତି ନା ନାହିଁ କୁହନ୍ତୁ।
ପଇସା ତ ଏତେ ଦେଖାଯାଉଥିଲା, ଏତେ ବଡ ବଡ କଥା କଣ କହୁଛନ୍ତି? ଦୋଟି ଭୋଟ ପାଇବାର ଦମ ନାହିଁ, ବଡ ବଡ କଥା ଆସିକି ଆକୁ ଦୋଷ ତାକୁ ଦୋଷ, ନିଜର ଅପାରଗତା, ନିଜର କାମ କରିବାର ଦକ୍ଷତା ନାହିଁ,
ଟଙ୍କା ବାଣ୍ଟିକି ମତେ କୁହନ୍ତୁ
ହଁ,
ଲୋକଙ୍କ ଭିତରେ ଗ୍ରହଣୀୟତା ନାହିଁ।
ଆଜ୍ଞା। ଲେନିନ ବାବୁ, ଟଙ୍କା ବାଣ୍ଟିକି ଭୋଟ ନଉଛନ୍ତି ନା
ଓକେ
ଟଙ୍କା ଆପଣ ବାଣ୍ଟୁଥିବେ, ଆମେ ଜାଣିନୁ କିଏ କଣ
ନାହିଁ, ସେଇ ସବୁ ପ୍ରଶ୍ନର ଉତ୍ତର
ଓକେ
ବାଣ୍ଟିଛି।
ଦିଅନ୍ତୁ।
ଯଦି ଦମ ଅଛି କୋର୍ଟକୁ ଯାଆନ୍ତୁ, ଯଦି ଆପଣଙ୍କର ସତ୍ସାହସ ଅଛି।
କୋର୍ଟକୁ କାହିଁକି ଯିବା?
ମୁଁ ଆପଣଙ୍କୁ ବି କହୁଛି, ମାନ୍ୟବର ନିରଞ୍ଜନ ପଟ୍ଟନାୟକଙ୍କୁ ବି କହିଛି, ଇଏ ଖାଲିଟାରେ ମିଛ ବାସପୋର୍ଟ ଦେଇ ବସିକିରି ଗପିବେ, ତାର ମାନେ କଣ?
ଆମେ ପ୍ରଶ୍ନ କରୁଛୁ ଆପଣଙ୍କୁ, ଏଇ ଟିଭି ଚ୍ୟାନେଲ ମାଧ୍ୟମରେ, କନକ ଟିଭି ମାଧ୍ୟମରେ ଆମେ ପଚାରୁଛୁ ଆପଣଙ୍କୁ, ଆପଣ ଟଙ୍କା ଦେଇକି ଭୋଟ କିଣୁଛନ୍ତି କି ନାହିଁ କୁହନ୍ତୁ ମତେ।
ଓକେ, ସୁଦର୍ଶନ ବାବୁ କହିଥିଲେ ମୁଁ ବିଷ୍ଣୁ ବାବୁ ପାଖକୁ ଯିବି। ଓକେ, ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ କୋର୍ଟକୁ ଯାଇପାରିବେ।
ଟଙ୍କା ଦେଇକି ଭୋଟ କିଣୁଛନ୍ତି ନାହିଁ ମତେ କୁହନ୍ତୁ।
ଆରେ ପ୍ରମାଣ ଅଛି ଯଦି କୋର୍ଟ ଯାଆନ୍ତୁ,
ଛୋଟ ପ୍ରଶ୍ନ, ବଡ ପ୍ରଶ୍ନ ନୁହଁ, ଏତେ ବଡ ଆନ୍ସର ଦରକାର ନାହିଁ ଆମର।
ଓକେ, ଲେନିନ ବାବୁ ପ୍ଲିଜ।
ମତେ ଗୋଟେ ଛୋଟ ପ୍ରଶ୍ନ, ଆପଣ ଟଙ୍କା ଦେଇକି ଭୋଟ କିଣୁଛନ୍ତି କି ନାହିଁ, ୟାର ଉତ୍ତର ଦିଅନ୍ତୁ।
କୋର୍ଟକୁ ଯାଆନ୍ତୁ। ଟଙ୍କା ଦେଇକିରି ଭୋଟ ଯଦି କିଣା ହଉଛି, ସେଇଟା ପିପଲ୍ସ ରିପ୍ରେଜେଣ୍ଟେସନ ଆକ୍ଟର ଗୋଟେ ମାନେ ଏଗେନଷ୍ଟରେ ସେ ଜିନିଷ। Go to the court.
ଯଦି ଦମ ଅଛି ଆପଣ ଯାଆନ୍ତୁ କିମ୍ବା ଆପଣଙ୍କର ପିସିସି ସଭାପତି ଯାଆନ୍ତୁ।
ଓକେ, ବିଷ୍ଣୁ।
ଆପଣଙ୍କର ପ୍ରାର୍ଥୀ ନାହାନ୍ତି, ଆପଣ ଯାଇକିରି ବୁଲିବେ, ସେଠି ହଲିଡେଇଂ କରିବେ, ଆପଣ କହିବେ ଆପଣ ଜିତିଲେ। ଏବେ ଯେତେବେଳେ ହାର ଆସୁଛି, ସେତେବେଳେ ଏଇଟା ମିଛ ଗୋଟେ ଜିନିଷଟାକୁ ନେଇକି ନାଚୁଛନ୍ତି।
ବିଷ୍ଣୁ ବାବୁ, ଓକେ, ବିଷ୍ଣୁ ବାବୁ, କହିଥିଲେ ଟଙ୍କା ବଣ୍ଟା ହେଇଛି କି ନାହିଁ?
ମୁଁ ଟଙ୍କା ବାଣ୍ଟ, ଶୁଣନ୍ତୁ, ଏ ଯୋଉ କଂଗ୍ରେସର ଆଉ ବିଜେଡିର ଯୋଉ ବାଦିପାଲା ଚାଲିଛି, ଏଟା ପିପିଲିରେ ଅନେକ ଦିନ ହେଲା ଚାଲି ଆସୁଥିଲା। ଏଥିରେ ଯଦି କିଏ ସମାପ୍ତ କରିବାକୁ ଯାଉଛି, ତାହେଲେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ଶୁଣନ୍ତୁ, ଟଙ୍କା ବାଣ୍ଟିବାର ତ ଆପଣମାନେ ଦେଖେଇଲେ, ଆମେ ଦେଖିଲୁ।
ଟଙ୍କା ବାଣ୍ଟିଛନ୍ତି କି ନାହିଁ ଆପଣ?
ଟଙ୍କା ସେଠି ଯିଏ ନିର୍ବାଚନ ପ୍ରଚାର ଥିଲା, ସେ ସମସ୍ତେ ଜାଣିଛନ୍ତି। ଟଙ୍କା ବଣ୍ଟା ହେଇଛି, ୟାର ପ୍ରମାଣ ଅଛି। ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଖୁଲାସା କଲେ, ତାଙ୍କ ଉପରେ ମାଡ଼ ବି ହେଇଛି, ଏଇଟା ବି ଆସିଛି।
କିଏ ବାଣ୍ଟିଛି?
ତେଣୁ ଏଠି ପିପିଲିରେ ଆପଣ ଗୋଟେ କଥା କୁହନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କର ପ୍ରୋଗ୍ରାମଟାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ସମସ୍ତେ ଦେଖନ୍ତି। ଗୋଟେ କଥା କୁହନ୍ତୁ, ଆଜି ଭୁବନେଶ୍ୱରରୁ ପାଖଟା ସାରୁଅ ନା ପାଖଟା ପିପିଲି? ଯଦି ସାରୁଅରେ ଗୋଟେ ଶିଳ୍ପାଞ୍ଚଳ ହେଇପାରୁଛି, ପିପିଲିରେ କାହିଁକି ହେଉନାହିଁ? ଭୁବନେଶ୍ୱରରୁ ପାଖ ପିପିଲିରେ ଜମିର ରେଟ୍ କେତେ ଅଛି?
ଭିନ୍ନ କଥା, ଟଙ୍କା ବଣ୍ଟା ହେଇଛି କି ନାହିଁ?
ଟଙ୍କା ବଣ୍ଟା, ସେଇ ତ କଥା ଆସୁଛି। କଂଗ୍ରେସ ଆଉ ବିଜେଡିର ସେଠି ଯୋଉ ପିପିଲିରେ ଦୀର୍ଘ ବର୍ଷ ହେଲାଣି ଯୋଉ ବାଦିପାଲା ଚାଲିଥିଲା, ସେଠି ଯୋଉ ଗୁଣ୍ଡାରାଜ ଚାଲିଥିଲା, ତମର ଚେୟାରମ୍ୟାନ ଆମର ଏମଏଲଏ, ଆମର ଏମଏଲଏ ତମର ଚେୟାରମ୍ୟାନ, ତମେ ବାଲିଘାଟ ନେବ, ଆମେ ସୈରାତ ନେବୁ, ଏସବୁ ଜିନିଷ ଯେଉଁ ଚାଲିଥିଲା, ୟାକୁ ଭାରତୀୟ ଜନତା ପାର୍ଟିର ସେଠି ଯେଉଁ ପିପିଲିର ଅଭ୍ୟୁଦୟ ହେଲା, ବିଜେପି ଆଜି ଯେଉଁ ସେକେଣ୍ଡ ପୋଜିସନକୁ ଆସି, ବିଗତ ନିର୍ବାଚନରେ ଯେଉଁ ସେକେଣ୍ଡ ପୋଜିସନକୁ ଆସିଲା, ସେଇଥିପାଇଁ ସେଠି ଗୋଟେ ଶାନ୍ତିର ମାହୋଲ ତିଆରି ହେଇଛି। ଯେଉଁଥିପାଇଁ ଆଜି ଦେଖନ୍ତୁ ଭୋଟର ପରସେଣ୍ଟେଜ କେତେ ହେଲା, ଅନେକ ଲୋକ ଭୋଟ ଦେବାକୁ ଆସିଲେ। ଏଇଥିପାଇଁ ଆସିଲେ ଯେ ସେଠି ସେମାନେ ଚାହୁଁଛନ୍ତି ଗୋଟେ ଶାନ୍ତି, ଭାରତୀୟ ଜନତା ପାର୍ଟି ଏଠି ଶାନ୍ତି ଫେରାଇ ଆଣିବ, ଶାନ୍ତି ହେଲେ ବିକାଶ ହେବ ଆଉ ପିପିଲି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବ।
ସୁଦର୍ଶନ ବାବୁ।
ମତେ ଟିକେ
ମୁଁ ଆସିବି ଆପଣଙ୍କ ପାଖକୁ। ସୁଦର୍ଶନ ବାବୁ, ଆପଣଙ୍କ ପାଖରେ ଟଙ୍କା ଥିଲେ, ସମସ୍ତେ ଜାଣିଛନ୍ତି କଂଗ୍ରେସର ବର୍ତ୍ତମାନ ବହୁତ କମ୍ ରହିଛି, ଦାନ ପରିମାଣ ବହୁତ କମ୍ ରହିଛି, ଡୋନେସନ ବହୁତ କମ୍ ଆସୁଛି କଂଗ୍ରେସକୁ। ଆପଣଙ୍କ ପାଖରେ ଯଦି ବହୁତ ଟଙ୍କା ଥାନ୍ତା, ଆପଣ କ'ଣ ବାଣ୍ଟି ନଥାନ୍ତେ ସରକାରରେ ଯଦି ଥାନ୍ତେ ଓଡ଼ିଶାରେ? ସତରେ କ'ଣ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କର ଆଦର୍ଶକୁ ମାନିକିରି ଆପଣ ଟଙ୍କା ବାଣ୍ଟିବାକୁ ଚାହିଁବେନି?
ଦେଖନ୍ତୁ, ଟଙ୍କା ବାଣ୍ଟିକି ଭୋଟ ନେବାର ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟା ଉପରେ କଂଗ୍ରେସର ବିଶ୍ୱାସ ନାହିଁ ଏବଂ ବିଶ୍ୱାସ ମଧ୍ୟ କରେ ନାହିଁ।
ଆପଣଙ୍କ ନେତାମାନେ ବାରମ୍ବାର କହୁଛନ୍ତି ଆମ ପାଖରେ ଟଙ୍କା ନାହିଁ, ଅର୍ଥାତ ଟଙ୍କା ଥିଲେ ଆମେ ବି ବାଣ୍ଟିଥାନ୍ତୁ।
ତାମିଲନାଡୁରେ କେତେ
ନାଇଁ, ଟଙ୍କା ନାହିଁ ଅର୍ଥ କହୁଛି ଏହା, ଯୋଉ ଏକ୍ସପେନ୍ସେସ୍ ମାନେ ବ୍ୟୟବହୁଳ ଯୋଉ ନିର୍ବାଚନ ହଉଛି, ସେଇ ନିର୍ବାଚନରେ ଆପଣ ପୋଷ୍ଟର କହନ୍ତୁ, ବ୍ୟାନର କହନ୍ତୁ, ଗାଡି କହନ୍ତୁ, ଯାହା ବି କହନ୍ତୁ, ଆପଣ ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହୁଛି, ନିର୍ବାଚନ କମିଶନ ଆପଣଙ୍କୁ ଗୋଟେ ଲିମିଟ କରିଛି, ଏତିକି ଟଙ୍କା ତମେ ଖର୍ଚ୍ଚ କରିବ। କିଏ ଜାଣିନି ମତେ କହିଲେ, ଏଇ ଯୋଉ ନିର୍ବାଚନ କମିଶନଙ୍କର ଯୋଉ ଲିମିଟର ଯୋଉ ଘୋଷଣା, ଇଏ କେବଳ ସତ୍ୟକୁ ଆଖିଠାର। ଆମେ ସେଇ ଜାଗାରେ କହିବାକୁ ଚାହୁଁ ଯେ ଆମ ପାଖରେ ପଇସା ଅଛି କି ନାହିଁ ଗୋଟେ ଅଲଗା କଥା, କିନ୍ତୁ ଏ ଦେଶର ଯୋଉ ନିର୍ବାଚନର ଯୋଉ ବ୍ୟବସ୍ଥା, ଏଇ ବ୍ୟବସ୍ଥା ଭିତରେ ବିଜେପି ଏବଂ ବିଜେଡି, ରାଜ୍ୟରେ ବିଜେଡି, କେନ୍ଦ୍ରରେ ବିଜେପି, ଯୋଉ ଧରଣର କ୍ଷମତାକୁ ଅକ୍ତିଆର କରିବା ପାଇଁ କଳା ଟଙ୍କାକୁ ବ୍ୟବହାର କରୁଛନ୍ତି, ତାହା ଅଭୂତପୂର୍ବ।
ଅଭୂତପୂର୍ବ।
ଏହା ପୂର୍ବରୁ ଆପଣ ଦେଖିନଥିଲେ। ଏତେ ଏଇ 7 ବର୍ଷ ଭିତରେ ଗୋଟେ ରାଜନୈତିକ ଦଳ ବିଜେପି ଏତେ ଟଙ୍କା ସେମାନେ ଗୋଛେଇ ପାରିବେ, ଗୋଟେଇ ପାରିବେ ଏବଂ ନିର୍ବାଚନରେ ଏବଂ ନିର୍ବାଚନ ପରେ ନିର୍ବାଚିତ ପ୍ରତିନିଧିମାନଙ୍କୁ କିଣା ବିକାରେ ଏତେ ଟଙ୍କା ଖର୍ଚ୍ଚ କରିପାରିବେ, କେବେ ଇତିହାସ ଦେଖିଥିଲେ ଆପଣ? ଏତେ ଏତେ ପରିମାଣରେ ବ୍ୟୟବହୁଳ କରୁଛନ୍ତି କ୍ଷମତାକୁ କେବଳ ଅକ୍ତିଆର କରିବା ପାଇଁ। ଏହା ଆମ ଦେଶର ଗଣତନ୍ତ୍ର ପାଇଁ ଗୋଟେ ବିପଦ, ଅଶୁଭ ସଂକେତ ମୁଁ କହିବାକୁ ଚାହେଁ। ଏବଂ ସେ ଅଶୁଭ ସଂକେତ ଗୋଟେ
ଓକେ ଲେନିନ ବାବୁ, ଏ ଦେଶ ପାଇଁ ଗୋଟେ ଅଶୁଭ ସଂକେତ।
ଶୁଣନ୍ତୁ, ଶୁଣନ୍ତୁ।
ଯେତେବେଳେ ଟଙ୍କା ବଣ୍ଟା ହଉଛି, ଭୋଟ କିଣା ହଉଛି, ରାତିରେ ଲୋକ ଜଗୁଛନ୍ତି ଆମ ଏରିଆରେ କାଳେ ଟଙ୍କା ବଳରେ ଭୋଟ କିଣି ନବ ବିଜେଡି। ଆପଣଙ୍କ କର୍ମୀମାନେ ମଧ୍ୟ ବହୁ ଜାଗାରେ ବୁଲୁଛନ୍ତି, କାଳେ ବିଜେପି ଭୋଟ କିଣି ନବ। କଂଗ୍ରେସ କଥା କେହି ପଚାରୁନାହାନ୍ତି ପିପିଲିରେ, କାରଣ କଂଗ୍ରେସ ପାଖରେ ଟଙ୍କା ନାହିଁ, ସେମାନେ ଏତେ ବାଣ୍ଟି ପାରିବେନି। ଯାହା ସାଧାରଣ ଧାରଣା ଆଉ ସାଧାରଣ ଚର୍ଚ୍ଚା ମୁଁ କହୁଛି, ମୋ ପାଖରେ ଏଭିଡେନ୍ସ କିଛି ନାହିଁ। କିନ୍ତୁ ଗାଁ ଗାଁରେ ଲୋକ ରାତି ଅନିଦ୍ରା ହେଇକରି ଭୋଟ କାଳେ ଟଙ୍କାରେ ବିକ୍ରି ହେଇଯିବ, ତାକୁ ଜଗୁଛନ୍ତି କି ନାହିଁ, ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଟିଭି ସ୍କ୍ରିନ୍ରେ ସେ ଭିଜୁଆଲ ଅଛି। ତ ଲୋକଙ୍କ ଭିତରେ ଧାରଣା ହେଉଛି ରାତି ଅଧରେ କିଏ ଟଙ୍କା ଆଣିକରି ଆମ ଲୋକଙ୍କୁ କିଣି ନେବ, ଭୋଟକୁ କାଲି ସକାଳେ ବଦଳିଯିବ। ଏ ପ୍ରକାର ପରସେପସନ କାହିଁକି ତିଆରି ହେଉଛି ଲେନିନ ବାବୁ?
ଏ ପରସେପସନ ଗୋଟେ ରାଜନୈତିକ ଦଳ ଡେଲିବରେଟଲି କରୁଛି, କାହିଁକିନା ସିଏ ଜାଣିଛି ତାର ହାର ସୁନିଶ୍ଚିତ। କଂଗ୍ରେସ ଜାଣିଛି ତାର ହାର ସୁନିଶ୍ଚିତ। କଂଗ୍ରେସ ଏଇଟା ବି ଜାଣିଛି ଯେ ତାର ନିଜସ୍ୱ ଭିତ୍ତି ନାହିଁ।
ଯୋଉ ବେସ୍ରେ କିମ୍ବା ଯୋଉ ନେତୃତ୍ୱରେ ଗୋଟେ ଖାଲି ଗୋଟେ ମତେ ମୁଁ ତା ଉପରେ ବି ଯିବି, ମୁଁ ତା ଉପରେ ଯିବି, ମୁଁ ତା ଉପରକୁ ବି ଯିବି।
ନାଇଁ, ଏଇ ଯୋଉ ଲୋକମାନେ ରାତି ଅଧରେ ଠିଆ ହେଇଛନ୍ତି ଗାଁ ମୁଣ୍ଡରେ, ଟଙ୍କାକୁ ଜଗୁଛନ୍ତି, କାଳେ ଟଙ୍କା କିଏ ବାଣ୍ଟି ଦବ ବୋଲି।
ଏମାନଙ୍କର ସେତିକି କାର୍ଯ୍ୟ ନାହିଁ। ମୋର କହିବା କଥା, ପିପିଲିରେ ଯୋଉ ଲୋକମାନଙ୍କର ଇଚ୍ଛା, ଆମେ ଲାର୍ଜର ଡେଭଲପମେଣ୍ଟ ସାଙ୍ଗରେ ରହିବୁ। ଲୋକଙ୍କର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଲୋକଙ୍କର ବିଶ୍ୱାସ ଯେ ଆମେ ବିଜେଡି ସାଙ୍ଗରେ ରହିବୁ, ଯାହାର ପ୍ରତିଫଳନ 3 ତାରିଖରେ ହବ। ଆମେ ଯାହା ଆକଳନ କରୁଛୁ, ପ୍ରାୟ 30,000 ଭୋଟରେ ଆମେ ନିଶ୍ଚିତ ଭାବେ ଜିତିବୁ।
ହଁ, 30,000 ଭୋଟରେ। ହଁ,
କିନ୍ତୁ ବଡ଼ କଥା ହଉଛି, ବର୍ତ୍ତମାନ ଏଇଠି ଟଙ୍କା ତ ଆଗରୁ ବି ଦେଖେଇଥିଲେ ଯେ ଆଶ୍ରିତ ବାବୁ ଯିଏ ପ୍ରାର୍ଥୀ ଥିଲେ, ତାଙ୍କର ଯିଏ ସାଥୀ, ସେ ମୋଟରସାଇକେଲରେ ଆସିଲା ବେଳେ ଧରା ପଡ଼ିଥିଲେ ଗେଟ୍ ପାଖରେ, ସେଟା ବି ଆପଣଙ୍କର ଟିଭି ଦେଖେଇଥିଲା। ଏ ଯୋଉ ରାତିରେ ଯୋଉ ଜଗନ୍ତି, ଏ ରାତିରେ ଜଗନ୍ତି, ସବୁ ଦଳ ସମସ୍ତଙ୍କୁ ଜଗେ। ତାର କାରଣ ହଉଛି ଯେ ଜଗନ୍ତି
ରାତିରେ କାହିଁ ଜଗନ୍ତି? ଯଦି ଟଙ୍କା ପଇସା କାରବାର ହୁଏନି।
ସେଇଟା ଟିକେ ପଚାରନ୍ତୁ ଆପଣ, ରାତିରେ କାହିଁକି ଜଗନ୍ତି?
କାହିଁକି ନା ସେମାନେ ତାଙ୍କ ଟିମକୁ ସିଏ ତାଙ୍କ ଲୋକଙ୍କୁ ଯେମିତି କାମ କରିବେ, କିଏ ଭୁଲ ନ କରିପାରୁ, ପ୍ରତ୍ୟେକ ଲୋକ ତାଙ୍କ କନଷ୍ଟିଚୁଏଣ୍ଟକୁ ଜଗନ୍ତି। କିନ୍ତୁ କଂଗ୍ରେସ ପରି ଦଳ ଯୋଉଠି ତାଙ୍କର ମତେ ଥ୍ରେଟ୍ କାହାକୁ କହୁଛନ୍ତି, ସିଏ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଯେ ଚିଫ ମିନିଷ୍ଟର ଥିଲା, ଆଉ ଜଣେ ପିସିସି ସଭାପତିକୁ କହୁଛନ୍ତି ଯେ ସିଏ ହଉଛନ୍ତି ନ୍ୟାସନାଲ ଥ୍ରେଟ୍। କଂଗ୍ରେସ ବର୍ତ୍ତମାନ ଗୋଟେ ଷ୍ଟେଟରେ ଅଛି ଯୋଉ ଷ୍ଟେଟରୁ ଆଉ ଉଠି ପାରିବ ନାହିଁ।
ନାଇଁ, କଂଗ୍ରେସ ତ ସେ କଥା କହୁଛି,
ଲେନିନ,
ଯୋଉଠି
କିନ୍ତୁ ଆପଣ ଦେଖନ୍ତୁ।
ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ ତା ଉପରେ କନସେନ୍ଟ୍ରେଟ କର।
ଶୁଣନ୍ତୁ, ରାହୁଲ ଗାନ୍ଧୀ କଣ ଖର୍ଚ୍ଚ କରିନଥିଲେ? ଆମେଠିରୁ କାହିଁକି ଧକ୍କା ଖାଇକିରି କେରଳାକୁ ଗଲେ? ମୋର କହିବା କଥା, ଆଟଲିଷ୍ଟ ଏବେ ଲୋକଙ୍କୁ ବଦନାମ ନ କରନ୍ତୁ, ଭୋଟରଙ୍କୁ ବଦନାମ ନ କରନ୍ତୁ।
ଆମେ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଲେନିନ ବାବୁ, ତା ଉପରେ ଆପଣ କନସେନ୍ଟ୍ରେଟ କରନ୍ତୁ।
ଆଉ ସୁଦର୍ଶନ ଭାଇ ନିଜ ଟର୍ନରେ କହିଲା ପରେ ଯେହେତୁ ଭୁଲ କହୁଛନ୍ତି, ତାପରେ ବି ଛାଡୁନାହାନ୍ତି। ତାର କାରଣ ମୋର କହିବା କଥା ଆଜ୍ଞା, ଆପଣ ଯେତେବେଳେ ନିନ୍ଦୁଛନ୍ତି ଭୋଟରଙ୍କୁ, ଥରେ ତ ଜଗନ୍ତୁ।
ଓକେ ଓକେ ବିଷ୍ଣୁ,
କାଲି ପର୍ଯ୍ୟନ୍ତ ଆପଣ କହୁଥିଲେ ଯେ ନିର୍ବାଚନ ଶାନ୍ତି ଶୃଙ୍ଖଳା ସବୁଥିରେ ହେଇଛି। ଆଜି ପିସିସି ସଭାପତି କହୁଛନ୍ତି ରେଜିଷ୍ଟର ମେଣ୍ଟେନ ହଉଛି, ଆଉ ଜଣେ ଲୋକ କହୁଛନ୍ତି ଯେ ନାଇଁ, ଯିଏ ଜଣେ ବରିଷ୍ଠ ନେତା ସିଏ କହୁଛନ୍ତି ଯେ ଆମେ ଥାର୍ଡ ହବୁ। ମୋର କହିବା କଥା, ଇଣ୍ଡିଭିଜୁଆଲି ମୁଁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କର କଂଗ୍ରେସର ଯୋଉ ନେତୃତ୍ୱ ଓଡ଼ିଶାରେ ମଧ୍ୟ ଅଛନ୍ତି, ଆପଣ ଥରେ ଦେଖନ୍ତୁ ପଇସା କାହା ପାଖରେ ଅଛି।
ନାଇଁ, ଦୟା କରିକି ଯିଏ
ଓକେ ଓକେ
ଆମେ ଆଜି ଆଲୋଚନା କରୁଛେ ଯେ ନିର୍ବାଚନରେ ଟଙ୍କା
କ'ଣ ଆମେ ଆଉ
ଆପଣଙ୍କର କିଛି
okay,
ବାଣ୍ଟି ଭୋଟ
ଆଲୋଚନା ନାହିଁ, ଆପଣ କେବଳ criticise
Lenin ବାବୁ please,
କି ନାହିଁ।
କରିବେ for with a false base.
Lenin please please. Okay Bishnu ବାବୁ, ଟିକେ କ୍ୱିକଲି ଆପଣଙ୍କର କମେଣ୍ଟ ଟିକେ ମୁଁ ଜାଣିବା ପାଇଁ ଚାହିଁବି। ଏ ରାତି ଅଧରେ ଯୋଉ ଲୋକମାନେ ଜଗିଛନ୍ତି, ସେମାନେ କାହା ଲୋକ?
ଦେଖନ୍ତୁ, ରାତି ଅଧରେ ଉଭୟ ଯୋଉ ରାତି ଅଧରେ ଆମେ ବି ଜଗୁ ଆଉ ଅନ୍ୟ ଦଳମାନେ ବି ଜଗୁଥିବେ।
ହଁ,
ଜଗୁ ଏଇଥିପାଇଁ ଟଙ୍କା ବାଣ୍ଟିବା ପାଇଁ କି ଏଠି ତ ପିପିଲିରେ ଦିନରେ ଟଙ୍କା ବାଣ୍ଟିଲେ।
ନାଇଁ, ଆପଣଙ୍କ ଦଳ ଟଙ୍କା ବାଣ୍ଟେ କି ନାହିଁ ବିଜେପି?
ଆପଣ ବିଜେପି କେବେ ଟଙ୍କା ବାଣ୍ଟିବାରେ ବିଶ୍ୱାସ କରେ ନାହିଁ ଆଜ୍ଞା। ଗେମ୍ଟା ଗେମ୍, ବିଜେପି କେବେ ଫାଉଲ୍ ଗେମ୍ ଖେଳେ ନାହିଁ।
ହଁ, ତ ବିଜେଡି ଟଙ୍କା ବାଣ୍ଟୁଛି?
ବିଜେପି କେବେ ଫାଉଲ୍ ଗେମ୍ ଖେଳେ ନାହିଁ। କେଉଁମାନେ ଫାଉଲ୍ ଗେମ୍ ଖେଳିଲେ ସେଟା ଆପଣମାନେ ହିଁ ସାମ୍ନାକୁ ଆଣିଛନ୍ତି, ଦେଖିଛନ୍ତି ସମସ୍ତେ।
ହଁ,
ତେଣୁ ଏଠି ଆଉ ପିପିଲିରେ କ'ଣ ହେଇଛି ସବୁ କାମ, ଯୋଉଟା ଲେଲିନ ବାବୁ କହୁଥିଲେ ଯେ ପିପିଲିରେ ବହୁତ ବିକାଶ ହେଇଛି।
ନା ପ୍ରକୃତରେ ଟଙ୍କା କିଏ ବାଣ୍ଟିଛି?
ଆମମାନେ ଯେତେବେଳେ ପ୍ରଚାର ଯାଉଥିଲୁ, ଆପଣମାନେ ଯେତେବେଳେ ବୁମ୍ ଧରି ବୁଲୁଥିଲେ ଗାଁ ଗାଁରେ, ଫନି ବାତ୍ୟାର ଲୋକମାନେ ଯେତେବେଳେ କମ୍ପ୍ଲେନ୍ ଦେଉଥିଲେ ସହାୟତା ମିଳିନାହିଁ, କେତେ ଭଙ୍ଗା ଚାଳ ଘର, ଏ ସବୁ ଜିନିଷ ଆପଣ ଦେଖୁଥିଲେ।
ଆପଣ ବନ୍ଦ କରିବେ 8 ଲକ୍ଷ ଆବାସକୁ, ଆପଣ ଆଜି ଯାଏଁ ଠିକ ସେ ଖୋଲିବେ ନାହିଁ।
ଏ ସବୁ ଜିନିଷ ସାଧାରଣ ଲୋକ ଦେଖିଛନ୍ତି।
ବିଷ୍ଣୁ ଭାଇ, ରେଜଲ୍ଟ ପ୍ରତିଫଳନ ହବ ଯେ କିଏ କାମ କରିଛି କିଏ ନାହିଁ।
ଆଉ ସେଇଥିପାଇଁ ଲେଲିନ ବାବୁ, ଲେଲିନ ବାବୁ, ଆମେ ବି କହୁଛୁ ଲେଲିନ ବାବୁ, ପିପିଲିରେ ଲୋକମାନେ ବାହାରିକି
ରେଜଲ୍ଟ
Okay
ଆସିଛନ୍ତି,
ପିପିଲିର ଯୋଉଦିନ ବାହାରିବ, ମନୋରଞ୍ଜନ
Lenin, please.
ଭୟମୁକ୍ତ ହେଇ ନିର୍ବାଚନରେ ପାର୍ଟିସିପେଟ୍ କରିଛନ୍ତି।
ବାବୁ ସାଙ୍ଗରେ ମୁଁ ଡିବେଟ କରୁଥିବି, ଆମେ ନିଶ୍ଚିତ ଭାବେ 30,000 ଭୋଟରେ ଜିତିବୁ।
ଭୟମୁକ୍ତ ନିଶ୍ଚିତ ଭାବରେ ଆପଣ ଡିବେଟରେ ଥିବେ, ଭୟମୁକ୍ତ ହେଇ ପ୍ରଥମ ଥର ପାଇଁ ଦେଇଛନ୍ତି।
ଏ ଯୋଉ ସୁଦର୍ଶନ ଭାଇ କୁହନ୍ତୁ କି ବିଷ୍ଣୁ ଭାଇ କହୁଛନ୍ତି, ଭାଇ ପ୍ରସ୍ତୁତ ରୁହନ୍ତୁ।
ନାଇଁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ପ୍ରଥମ ଥର ପାଇଁ ଭୟମୁକ୍ତ ହେଇ ଦେଇଛନ୍ତି।
ଆଉ ଆପଣ ଯୋଉ କହିଲେ ଭବାନୀପୁରରେ କଣ ପାଇଁ ଭୋଟର ପରସେଣ୍ଟେଜ ବଢିଲା ନାହିଁ, ସେଠି ଲୋକ ଚାହୁଁନାହାନ୍ତି।
ହଁ, ନାଇଁ, ଭବାନୀପୁର ଆଡ଼େ ଯାଆନ୍ତୁନି, ଏଇ ଭୁବନେଶ୍ୱରରୁ ପାଖ ପିପିଲି ଯାଆନ୍ତୁ।
ଆପଣ କହିଲେ ଭୁବନେଶ୍ୱରର ସାରୁଆ, ମତେ କୁହନ୍ତୁ ସବୁ ପ୍ରୋଜେକ୍ଟ ଗୁଜୁରାଟକୁ ଯାଉଛି, କାହିଁ ଦିନେ ତ ପାଟିରୁ ବାହାରୁନାହିଁ ଯେ ଗୁଜୁରାଟ ନ ଯାଇକିରି
ଆପଣ ପିପିଲି ଚାଲନ୍ତୁ, ପିପିଲି ଚାଲନ୍ତୁ। ଆପଣ ଗୁଜୁରାଟକୁ, ଆପଣ ଏଇଠି ପିପିଲିକୁ ଆସନ୍ତୁ ଆଜ୍ଞା, ଗୁଜୁରାଟ ଆଡ଼େ କାହିଁ
Okay
ଓଡ଼ିଶାକୁ ଆସୁ।
ଯାଉଛନ୍ତି?
okay Bishnu ବାବୁ,
ଭୁବନେଶ୍ୱରରୁ
ଜନ୍ମ
ଆପଣ
ସାରୁଆ ପଳେଇ ଯାଉଛି, ପିପିଲି ଯାଇପାରିଲାନି। ପିପିଲିରେ କେହି ଗୋଟେ ଜମି ଖଣ୍ଡେ କିଣି ପାରୁନି, ଭୟଭୀତ ହେଇ ରହୁଛନ୍ତି ଲୋକ।
ପିପିଲିରେ ବିଜୁ ଜନତା ଦଳ 30,000 ଭୋଟରେ ଜିତିବ।
ସେ କଥା କୁହ, ଆପଣ ନ କହି ଆପଣ ଗୁଜୁରାଟ ଆଡ଼େ, ଭବାନୀପାଟଣା ଆଡ଼େ ଯାଉଛନ୍ତି।
ସୁଦର୍ଶନ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣ ବି ବ୍ୟସ୍ତ ହୁଅନ୍ତୁ ନାହିଁ।
ନା, ଆମେ ତ ଜିତିକି ଅଛୁ, ଆମେ ବ୍ୟସ୍ତ କାହିଁ ହବୁ? We are confident.
ଆପଣ ଟଙ୍କା ବାଣ୍ଟିଛନ୍ତି ବୋଲି ବହୁତ ଗମ୍ଭୀର ଲୋକ ଟଙ୍କା ନେଇଛନ୍ତି, ଆପଣଙ୍କଠୁ ଟଙ୍କା ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଆପଣଙ୍କଠୁ ଟଙ୍କା ନେଇଛନ୍ତି, ଆପଣଙ୍କଠୁ ଟଙ୍କା ନେଇଛନ୍ତି,
ଆମେ କନଫିଡେଣ୍ଟ। ଟଙ୍କା ଲାଷ୍ଟରେ କିଏ ଯାଇଥିଲା? ଲାଷ୍ଟରେ କିଏ ଯାଇଥିଲା ବିଷ୍ଣୁ ଭାଇ? ଲାଷ୍ଟରେ କିଏ ଯାଇଥିଲା? କେମିତି ବଣ୍ଟା ହୁଏ ସେମାନେ ଠିକ ସେ ଜାଣିଛନ୍ତି। ଧରା ପଡ଼ିଲେ ଜଣେ ବ୍ୟକ୍ତିତ୍ୱ,
ଓକେ,
ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି।
ଧରା ପଡ଼ିଲେ ଜଣେ ବ୍ୟକ୍ତିତ୍ୱ ଯିଏ ଆଶ୍ରିତଙ୍କର ସାଙ୍ଗ, ତାକୁ ପୁଲିସ ଆରେଷ୍ଟ କଲା।
ହଁ, ଓକେ
ଆପଣ ବା ବାଡ଼େଇଲେ ସାମ୍ବାଦିକ ମାନଙ୍କୁ, ଆପଣଙ୍କ ଦଳର ଲୋକମାନେ ବା ବାଡ଼େଇଲେ ସାମ୍ବାଦିକ ମାନଙ୍କୁ।
ଆଉ ଶୁଣନ୍ତୁ, ଯୋଉ ସାମ୍ବାଦିକ ଯୋଉ ଖବର ସରବରାହ ସଂସ୍ଥା କଥା କହୁଛନ୍ତି, ତାଙ୍କର ସିଏ ଆପଣଙ୍କ ଦ୍ଵାରା ପ୍ରାୟୋଜିତ।
କହୁନାହାନ୍ତି, ଆପଣ ବାଡ଼େଇ ନାହାନ୍ତି କି?
ସକାଳୁ ଉଠିଲେ they are paid persons. ତାଙ୍କ କାମ ହେଲା ସିଏ ଯାଇକିରି ବିଶୃଙ୍ଖଳା କରିବେ, ବୁମ୍ ପାଟିରେ ପୁରେଇବେ।
ଆପଣ କୋଉ ଲୋକ ବାଡ଼େଇଲେ ତାଙ୍କର ବାହାର କରନ୍ତୁ ଭିଜୁଆଲ, ସେ ଲୋକ କୋଉ ଦଳରେ ଅଛି ସେ କଥା ବାହାର କରନ୍ତୁ,
ଓକେ
ଜମା।
ସେ ଲୋକ କୋଉ ଦଳରେ ଅଛି ତାକୁ ବାହାର କରନ୍ତୁ।
ଓକେ
ବାଡ଼େଇଛନ୍ତି ଆପଣମାନେ।
ସୁଦର୍ଶନ ବାବୁ, ଲାଷ୍ଟ କମେଣ୍ଟ ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ଆପଣଙ୍କ ଦଳ କ'ଣ ତୃତୀୟ ସ୍ଥାନରେ ରହିବ?
ଦେଖନ୍ତୁ ମନୋରଞ୍ଜନ ବାବୁ, ତୃତୀୟ ସ୍ଥାନରେ ରହିବ କି ଦ୍ୱିତୀୟ ସ୍ଥାନରେ ରହିବ କି ପ୍ରଥମ ସ୍ଥାନରେ ରହିବ,
ଆଉ ଟଙ୍କା ବାଣ୍ଟି ପାରିନଥିବାରୁ ଆପଣ ତୃତୀୟ ସ୍ଥାନରେ ରହିବେ?
ଟଙ୍କା ବାଣ୍ଟି ପାରିଥିଲେ ଆପଣ ଏକ ନମ୍ବର ରହିଥାନ୍ତେ?
ମୁଁ ଆଦୌ ଟଙ୍କା ବାଣ୍ଟିକି ଏକ ନମ୍ବରରେ ରହିବାର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଦେଶରେ ବିଜେପି ଆଉ ବିଜେଡି ଚଳେଇଛନ୍ତି, ସେଥିରେ ମୁଁ ଆଦୌ ବିଶ୍ୱାସ କରେନି, ମୋ ଦଳ ବି ବିଶ୍ୱାସ କରେନି। ମୁଁ ଖାଲି ଏତିକି କଥା, ଖାଲି ଗୋଟେ ଛୋଟ କଥାରେ କହିବାକୁ ଚାହେଁ। ବର୍ତ୍ତମାନ ସମୟରେ ଯୋଉ ବିଲକ୍ଷଣ ଦେଖା ଦଉଛି ନିର୍ବାଚନକୁ ନେଇକି, ଯୋଉ ଢଙ୍ଗରେ ଏଠି ରାଜ୍ୟରେ ବିଜେଡି ନିର୍ବାଚନକୁ ଜିତୁଛି ଏବଂ ଯୋଉ ଢଙ୍ଗରେ ବିଜେପି କ୍ଷମତାକୁ ଦଖଲ କରିବା ପାଇଁ ଯୋଉ ମାନେ କାର୍ଯ୍ୟକ୍ରମ
ଭାଇ, କଂଗ୍ରେସ ଶାସିତ ରାଜ୍ୟ ସବୁ ରାମରାଜ୍ୟ ପାଲଟି ଯାଇଛନ୍ତି। ସେଠି ସମସ୍ତେ ସେଠି ଆଉ ଟଙ୍କାର ଆବଶ୍ୟକତା ନାହିଁ। ସୁଦର୍ଶନ ଭାଇ, ବହୁ ଆଇଡିଆଲିଷ୍ଟିକ ଆପଣ ହୁଅନ୍ତି, କିନ୍ତୁ ଆପଣ ମତେ କୁହନ୍ତୁ, ଯଦି ଗୋଟେ ତଳ କୋର୍ଟ କହିଲା ହାବିଚୁଆଲ ଲାଞ୍ଚଦାତା, ଉପର କୋର୍ଟ ତାଙ୍କୁ ଫ୍ରି କଲା, ତାହେଲେ ଆପଣ କାହାକୁ ଦୋଷ ଦେବେ? ଯାହା ଆଖି ଦେଖାଉଛି ସବୁ ଜିନିଷ ସତ ନୁହେଁ। ଆପଣ ବି ଯୋଉ ଗପୁଛନ୍ତି, ଏ ଗପ ଛାଡନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକେ ଭୋଟ ଦେବେ। ଆପଣ ରହିବେନି, ଇଂଲଣ୍ଡ ଆମେରିକା ବୁଲିବେ, ଇଟାଲୀ ଯିବେ, ଆପଣ ଭୋଟ ପାଇବେ?
ଦୟା କରିକି ଅପ୍ରାସଙ୍ଗିକ କଥା କହିକି ଲୋକ
ବିଲକୁଲ, ଆପଣଙ୍କର ଜଣେ ବ୍ୟକ୍ତି ଆଉ ଜଣକୁ କହୁଛି ସେ ରାଷ୍ଟ୍ରର ଶତ୍ରୁ, ଆପଣ ଶତ୍ରୁ ନା ମିତ୍ର? ଜମା ବେକାର କଥା ଆଲୋଚନା।
ଓକେ ବିଷ୍ଣୁ, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି ଯେ ଟଙ୍କା ଗୋଟେ ବଡ ଭୂମିକା ନବ କି? ଯିଏ ଅଧିକା ଟଙ୍କା ବାଣ୍ଟିଥିବ ସେ
ଆଉ ମୁଁ ଆଉ ଥରେ ମନୋରଞ୍ଜନ ବାବୁଙ୍କ ପ୍ରୋଗ୍ରାମରେ ଚ୍ୟାଲେଞ୍ଜ କରୁଛି, ପିସିସି ସଭାପତିଙ୍କୁ ବି ଆପଣଙ୍କୁ ବି, ଯଦି କିଛି ଖସଡା ଅଛି, ଲୋକଙ୍କ ହିତରେ ଆପଣ କୋର୍ଟ ଯାଆନ୍ତୁ।
ଆପଣ ମନୋରଞ୍ଜନ ବାବୁ ଦେଖନ୍ତୁ, ଏଥର ଲୋକ ଭୋଟର ସଚେତନ ହେଲେଣି।
ସବୁ
ଆପଣଙ୍କ ପାଖରେ ଯଦି ଡକ୍ୟୁମେଣ୍ଟ ଅଛି,
ଭୋଟର ସଚେତନ
ଓକେ, ବିଷ୍ଣୁ ବାବୁ,
ଆପଣ କୋର୍ଟକୁ ଯାଆନ୍ତୁ।
ଭୋଟର
କୋର୍ଟକୁ ନାହିଁ, କିଛି ନାହିଁ।
ନେବେ, କିନ୍ତୁ ତାଙ୍କ ଇଚ୍ଛାରେ ଭୋଟ ଦେବେ।
ଆପଣ ହଲ୍ଲା କରିବେ ନାହିଁ, ଇଏ ହେଲା ସିଏ ହେଲା, ହାରିବେ ବୋଲି ଜାଣି।
ଓକେ, ତାଙ୍କ ଲୋକ ଟଙ୍କା ନେବେ, ତାଙ୍କ ଇଚ୍ଛାରେ ଭୋଟ ଦେବେ। ସତରେ ଟଙ୍କା କି ପ୍ରକାର ଭୂମିକା ନେଲା ଏଇ ପିପିଲି ନିର୍ବାଚନରେ, ୟା ଉପରେ ଟିକେ ଗବେଷଣା ହେବା ଦରକାର। ସୋସିଆଲ ସାଇନ୍ସ ପର୍ସପେକ୍ଟିଭରୁ ଏ ସମ୍ପର୍କରେ ଅଧିକ ଆଲୋଚନା ହେବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିଷ୍ଣୁ ଦାସ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।